ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଯାହା ଅପଡ଼େଟ୍ ଦେବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ଏବଂ କହି ରଖୁଛୁ, ଆମ ସହିତ ଯୋଡ଼ି ହେବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଥିରେ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ, କାରଣ ଯେକୌଣସି ଇନଫର୍ମେସନ୍ର PDF ସେଇଠି ଆପଣ ପାଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି। ପ୍ରଥମ ବର୍ତ୍ତମାନର ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ରହିଛି ଚିଠିଟି। ଚିଠି ନମ୍ବର ମଧ୍ୟ ଦେଇଯାଇଛି ଦେଖନ୍ତୁ, 3040, ଯାହାକି ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। 18/3/21ରେ ରହିଛି ଚିଠିଟି ଏବଂ ଭୂପିନ୍ଦର ସିଂ ପୁନିଆ ଚିଠି କରିଛନ୍ତି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆଇଏଏସ୍ଙ୍କ ପାଖରୁ ଚିଠିଟି ଆସିଛି ଏବଂ ଅଲ୍ ଡିଓଙ୍କୁ, ଡିପିସିଙ୍କୁ ରହିଛି ଚିଠି। ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଏଇଟା ହେଉଛି ରିମାଇଣ୍ଡର 1। ୟା ଆଗରୁ ମଧ୍ୟ ଚିଠି ଆସିଥିଲା। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, verification and updation of enrollment and teacher data of all government under school under SME department in extended MIS and teacher profile. ତ ୟା ଆଗରୁ ମଧ୍ୟ ଆସିଥିଲା, ଆଉ ଥରେ ରିମାଇଣ୍ଡର ଆସିଯାଇଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ରେଫରେନ୍ସ ବି ଆସିଛି। 10/2ରେ ଚିଠି ହୋଇଥିଲା, ଯାହାକି 1500/MIS ଥିଲା, ଓସେପା ଲେଟର ନମ୍ବର ରହିଥିଲା ସେଇଟା। ତ ରହିଛି ରେଫରେନ୍ସ ଲେଟର ରହିଛି। କ'ଣ ରହିଛି ସବଜେକ୍ଟ ପୁରା ଦେଖିବା detail. Madam or sir, inviting a reference to the subject and letter cited above, I am to inform you that. ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍ ରହିଛି। As requested, the teacher data incorporating the new cadre rule is not yet updated. ଆପଣ କ୍ୟାଡର ରୁଲ୍ ପରେ ଏବଂ ଯେଉଁମାନେ ରେଗୁଲାର ମଧ୍ୟ ହୋଇଛନ୍ତି, ସେମାନଙ୍କର ଅପଡେଟ୍ ହେଇନାହିଁ teacher profile database. The status of teacher data updation is enclosed for reference. You are requested to complete the teacher data updation by 25th March 2021. 2021 25 ମାର୍ଚ୍ଚ ମଧ୍ୟରେ ଏହି କାର୍ଯ୍ୟକ୍ରମ ସାରିବା ପାଇଁ ରହିଛି ଚିଠି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆପଣମାନଙ୍କୁ କହି ରଖୁଛୁ, ଇଏ ଅପଡେସନ୍ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। You are requested to complete the teacher data updation by 25th March 2021 along with finalization of school wise enrollment and closure or merger of the school. ତ କ୍ଲୋଜର ଆଉ ମର୍ଜର ସ୍କୁଲ ସବୁ ପ୍ରକାର ଅପଡେସନ୍ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ କରିବାକୁ ଦିଆଯାଇଛି ଚିଠି। 25 ମାର୍ଚ୍ଚରୁ ରହିଛି ଲାଷ୍ଟ ଡେଟ୍, ଡେଡ଼ଲାଇନ୍ ରହିଛି। Along with finalization of school wise enrollment and closure merger of the ରହିଛି school data will be taken up for online teacher portal. ତ ଦେଖନ୍ତୁ, ଇଏ ରହିଛି ଏସ୍ପିଡିଙ୍କର ଚିଠି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଭେରିଫିକେସନ୍ ଅପଡେସନ୍ ପାଇଁ ରହିଛି ଆଉ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଟିଚର ପ୍ରୋଫାଇଲ୍ ପାଇଁ ରହିଛି ଡାଟାଟି। ତ ଇଏ ରହିଛି କପି ରହିଛି ଶ୍ରୀ ମଳୟ କୁମାର ଦାସ, ସିନିୟର ଟେକ୍ନିକାଲ ଡାଇରେକ୍ଟରଙ୍କୁ ରହିଛି। Copy forward to all block education for necessary action ରହିଛି। ତ ଏଠି ରହିଛି କ'ଣ ରହିଛି ଡାଟା ଦେଖନ୍ତୁ। ଏଠି ରହିଛି ସିରିଆଲ ନମ୍ବର, ଡିଷ୍ଟ୍ରିକ୍ଟ ନେମ୍ ରହିଛି ଆଉ ଆସିଷ୍ଟାଣ୍ଟ ଟିଚର କେତେ ରହିଛନ୍ତି ଆଉ ଲେବୁଲ୍ ଭି ଏକୁ କେତେ ଯାଇଛନ୍ତି, ଲେବୁଲ୍ 4 କେତେ ଅଛନ୍ତି ଆଉ ଲେବୁଲ୍ 4 HMଙ୍କ ପାଇଁ ରହିଛି ସିନିୟର ପ୍ରାଇମେରୀ ସ୍କୁଲ ସେମାନଙ୍କ ପାଇଁ ରହିଛି ମଧ୍ୟ। ଏଠି ରହିଛି ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ରହିଛି ଆଉ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ରହିଛି ଆଉ ଗ୍ରାଜୁଏଟ୍ ଟିଚର ସାଇନ୍ସ ମଧ୍ୟ ରହିଛି। ଏଠି ଲେବୁଲ୍ 3 ରହିଛି। ତ ସମସ୍ତ କ୍ୟାଟେଗୋରୀ ୱାଇଜ୍ ଆସିଛି ଅପଡେସନ୍ ପାଇଁ। ଲେବୁଲ୍ 3 HM ରହିଛି ଏବଂ ଲେବୁଲ୍ 3 HM UP school ଆଉ ପ୍ରାଇମେରୀ ସ୍କୁଲ ସେପାରେଟ୍ ରହିଛି। LSES ନା ଜୁନିୟର SES ଯେଉଁ ଆମର ରହିଛି ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ, ସିନିୟର SES ରହିଛି, GS ରହିଛି, ଲେବୁଲ୍ ଭି ଏକ୍ସ କ୍ୟାଡରମାନଙ୍କ ପାଇଁ ରହିଛି ମଧ୍ୟ, ଲେବୁଲ୍ ଭି ବି ରହିଛି ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଜୁନିୟର ଟିଚର ଏବଂ ତାପରେ ରହିଛି CTOS, MLESS, MLE JT ଏବଂ ଟୋଟାଲ ରହିଛି ଦେଖନ୍ତୁ 1,97,333, 1,97,333 ରହିଛି ଟୋଟାଲ ନମ୍ବର ଅଫ୍ ଟିଚର୍ସ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ବର୍ତ୍ତମାନର ସମସ୍ତ ପ୍ରକାର ସ୍କୁଲ ଏବଂ ସମସ୍ତ ପ୍ରକାର ଶିକ୍ଷକମାନଙ୍କ ପାଇଁ ରହିଛି ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ କରିବାକୁ ପଡ଼ିବ। ଡିଟେଲ୍ ରହିଛି ଦେଖନ୍ତୁ, ଆପଣଙ୍କୁ ସୋର୍ସ ରହିଛି ଟିଚର ପ୍ରୋଫାଇଲରୁ ଏ ସୋର୍ସ ମିଳିଥିଲା, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ସଚେତନ ରୁହନ୍ତୁ, ଆପଣଙ୍କ ଟିଚର ପ୍ରୋଫାଇଲରେ ଆପଣଙ୍କ ପୋଷ୍ଟଟିକୁ ଠିକ୍ ଭାବେ କରେକ୍ସନ୍ କରନ୍ତୁ, ନହେଲେ ଆପଣ ପଡ଼ିପାରନ୍ତି ଅସୁବିଧାରେ। କାରଣ ଆଗକୁ ରେସନାଲାଇଜେସନ୍ ହେବ ଏବଂ ସ୍କୁଲ ମର୍ଜିଂ ମଧ୍ୟ ହେଉଛି। ଆଉ ସେତେବେଳେ ଆପଣଙ୍କୁ ଯଦି ଡାଟା କରେକ୍ସନ୍ କରିନଥିବେ, ଆପଣଙ୍କର ଅନାବଶ୍ୟକ ଅସୁବିଧାରେ ପଡ଼ିପାରନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ପ୍ରକାର ହାଇସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ରହିଛି ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଯଦି PDF ଚାହୁଁଛନ୍ତି, ଯେକୌଣସି ଫର୍ମାଟ୍ର PDFକୁ, ଲେଟର୍କର PDFକୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ, ସେଠି ସମସ୍ତ PDF ଉପଲବ୍ଧ ହେଉଛି। ତ ନିଶ୍ଚିତ ଭାବେ ପୁଣି ଥରେ କହି ରଖିବି, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଜାଗ୍ରତ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।